ବିପଦ ସାଜିଛି ବହୁମୁଖୀ ଆଶ୍ରୟସ୍ଥଳୀ। କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ିପାରେ ବିଦ୍ୟାଳୟ ପରିସରରେ ଥିବା ଆଶ୍ରୟସ୍ଥଳୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ପ୍ରତିଦିନ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଖାଲି ଖଡ଼ିଅଣ୍ଟା ବିଦ୍ୟାଳୟ ନୁହେଁ, ବରଂ ବ୍ଲକର ଅସଙ୍ଗରା, ତିଗିରିଆ ଆଦି ବିଦ୍ୟାଳୟରେ ବି ଏହି ସମାନ ଅବସ୍ଥା। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟରେ ପାଠ ପଢୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। କେଉଁଠି ପିଲର ଗୁଡ଼ିକରୁ ପ୍ଲାଷ୍ଟର ଛାଡ଼ିଲାଣି ତ କେଉଁଠାରେ ଛାତରେ ରଡ୍ ଦିଶିଲାଣି, ଯାହାଫଳରେ ସାଧାରଣ ଲୋକଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଭୟଭୀତ ଅଛନ୍ତି।
ଏଇଟା ତ ପ୍ରାୟ 2 ବର୍ଷ 2.5 ବର୍ଷ ହେଲାନି ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅବସ୍ଥାରେ ଅଛି। ଏଥିପାଇଁ ପ୍ରତ୍ୟେକ ବର୍ଷକୁ ବର୍ଷକୁ ଆମ ଯେଉଁ ଏସ୍ଡିପିଟା ପୂରଣ ହେଉଛି, ସେ ଏସ୍ଡିପିରେ ବି ଦେଇଛି ବି ସମ୍ପୂର୍ଣ୍ଣ ଗୃହ ଭଙ୍ଗା ଅବସ୍ଥା, ଆକୁ ଭଙ୍ଗାଯାଉ, ଭଙ୍ଗାଯାଇ ଗୋଟେ ନୂତନ ଗୃହ ଦିଆଯାଉ। କିନ୍ତୁ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରୁନାହାନ୍ତିନି।
ସବୁ ଅଫିସର ମାନେ ଆସୁଛନ୍ତି, ଦେଖି ଯାଉଛନ୍ତି, ହେଲେ କୌଣସି କାମ ହେଉନି। ସବୁ ଖୁଣ୍ଟର ଅବସ୍ଥା ଇଏ ହେଇଗଲାଣି, ରଡ଼ ଦେଖାଗଲାଣି। ଆମର ଏ ଘର ଏଟାକୁ ଭାଙ୍ଗିକିଣି ନୂଆ ଘର କରନ୍ତୁ।
1999 ମହାବାତ୍ୟା ପରେ ଲୋକଙ୍କ ସୁବିଧା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିସରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୈବ ଦୁର୍ବିପାକ ସମୟରେ ଲୋକମାନେ ଆଶ୍ରୟ ନେବେ ଏବଂ ଅନ୍ୟ ସମୟରେ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ିବେ। ହେଲେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣକୁ 20ରୁ 21 ବର୍ଷ ବିତିଲାଣି, କିନ୍ତୁ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ ଏହି ଗୃହଗୁଡ଼ିକ। ସେପଟେ ଅଭିଯୋଗ ପରେ ଏବିଓ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଯାଇଛି, ଖୁବ୍ ଶୀଘ୍ର ମରାମତି ପାଇଁ ନିଆଯିବ ପଦକ୍ଷେପ।
ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି ଇଏ ଦୀର୍ଘ ଦିନ ହେଲା ଏକଦମ ଅସୁରକ୍ଷିତ ଅବସ୍ଥାରେ ଅଛି। ତା ଦେହରୁ ଖଣ୍ଡ ଖଣ୍ଡ ଗଳିବାରେ ଲାଗିଛି। ଏ ବାବଦରେ ଆମେ 3 ବର୍ଷ ପୂର୍ବରୁ ଆମେ କଲେକ୍ଟର କତିରୁ DO, DPC ସମସ୍ତଙ୍କୁ ଅଭିଯୋଗ କରିଥିଲୁ ଗାଁ ତରଫରୁ ଲୋକଙ୍କୁ ନେଇ। ତାର ଏପର୍ଯ୍ୟନ୍ତ କିଛି ପ୍ରତିକାର କରାଗଲାନି। କେତେବେଳେ ବି କ'ଣ ଏଠି ଅଘଟଣ ଘଟିଯିବ ଏକଥା ମଧ୍ୟ କହିହେଉନି।
ଯେଉଁ ବାତ୍ୟା ସ୍ଥଳରେ ଅଛି ବିପଦ ସଂକୁଳ ଅବସ୍ଥାରେ, ଆମେ ଯାଇକି ପଠେଇ ଆମେ ବି ନିଜେ ତନିଖ କରି ଦେଖିଛୁ ଯେ ସେଇଟା ଅସୁବିଧା ଜାଗା ଅଛି, ପିଲାମାନଙ୍କ ପାଇଁ ବିପଦ ସଂକୁଳ। ଡିପାର୍ଟମେଣ୍ଟକୁ ଆମେ ଚିଠି ଲେଖିଛୁ, ସେମାନେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମ ଡିପିସି ଲେବୁଲରେ କଥା ହେଇଛି।
ବିଦ୍ୟାଳୟ ପରିସରରେ ବିପଦ ସଂକୁଳ ଅବସ୍ଥାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଗୁରୁତର ସହ ନେଇ ଭଙ୍ଗାଯିବା ଆବଶ୍ୟକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।